ମୁନିବାବା ଆଶ୍ରମକୁ ପର୍ଯ୍ୟଟନ ସ୍ଥାନ ମାନ୍ୟତା ଦାବି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଧୁପୁରଗଡ଼ ପଞ୍ଚାୟତର ଚଢ଼େଇଧର ବାଉଁଶମୂଳି ଗ୍ରାମ ନିକଟରେ ଥିବା ମୁନିବାବା ଆଶ୍ରମକୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଁ ଦାବି ହେଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ଆଶ୍ରମଟି ରଗଡ଼ି ପଶିର ଲଣ୍ଡା ପାହାଡ଼ରେ 1983 ମସିହା ନଭେମ୍ବର ମାସ 23 ତାରିଖରେ ଜଣେ ସାଧୁ ବାବା ମୌନାନନ୍ଦ ସରସ୍ୱତୀ ନାମରେ ଏଠାରେ ଏକ କୁଡ଼ିଆ ଆଶ୍ରମ କରିଥିଲେ। ସେହିଦିନଠାରୁ ଏହି ଆଶ୍ରମକୁ ମୁନିବାବା ମଠ ଭାବେ ମୁନିବାବା ଆଶ୍ରମ ନାମରେ ପରିଚିତ ହୋଇଛି। ସମାନକ୍ରମେ ବାବା ମୌନାନନ୍ଦ ସରସ୍ୱତୀ ନାମରେ ନାମିତ କରାଯାଇଥିଲା। ଏହି ମଠ ପରିସରରେ ଶିବ ମନ୍ଦିର, ଯଜ୍ଞ ମଣ୍ଡପ, ଯୋଗେଶ୍ୱର ମନ୍ଦିର, ହନୁମାନ ମନ୍ଦିର, ସିଦ୍ଧେଶ୍ୱର ମନ୍ଦିର, ଜଗନ୍ନାଥ ମନ୍ଦିର, ମହାଦେବ ମନ୍ଦିର ସମେତ ବିଭିନ୍ନ ପ୍ରକାର ମୂର୍ତ୍ତିନାମା ନିର୍ମାଣ କରାଯାଇଛି। ଏଠାକୁ ଅନେକ ସମୟରେ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସିଥାନ୍ତି। ଏହିମାନଙ୍କ ପାଇଁ ମଧ୍ୟ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। କିନ୍ତୁ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଥିବାରୁ ସରକାରୀ ପର୍ଯ୍ୟଟନ ମାନ୍ୟତାରୁ ବଞ୍ଚିତ ଥିବା ଜଣାପଡ଼ିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅବସରପ୍ରାପ୍ତ ଶିକ୍ଷକ।
ଆଉ ଏ ମଠ ପ୍ରାୟ ତମର 50 ବର୍ଷ ତଳର କଥା। ଆଉ ଆମର ମୁନିବାବୁ ବୋଲି ଜଣେ, ସେ ହଠାତ୍ ଆସିକି ରାତିରେ ଆସିକି ପହଞ୍ଚିଗଲେ। ଆଉ ରାତିରେ ଆସି ବସିକିରି ପୁରା ଢାଳଟେ ତାଙ୍କ କମଣ୍ଡଳଟେ ଧରିକି ବସିଥାନ୍ତି। ସକାଳୁ ଆମେ ଖବର ପାଇଲୁ। ଖବର ପାଇସାରିଲା ପରେ ଏଠି ଆସି ବ୍ୟବସ୍ଥା କରାଇଲୁ, ବସିଲେ। ତାପରେ ଆସ୍ତେ ଆସ୍ତେ କ୍ରମେ କ୍ରମେ ଇଏ ସ୍ଥାନର ମହିମା ବଢ଼ିଲା ଏବଂ ବର୍ତ୍ତମାନ ଏଇ ଅବସ୍ଥାରେ ଆଜି ପହଞ୍ଚି ଏବଂ ବହୁତ ଯାତ୍ରୀ କିମ୍ବା ଆମର ସିଦ୍ଧେଶ୍ୱର ଶିବ ମହାରାଜ ଏଠି ଅଛନ୍ତି। ସେ ମୁନି ବାବାଙ୍କର ଆଶ୍ରମରେ ତାଙ୍କର କାଳ ହେଇଗଲା। ତାପରେ ବର୍ତ୍ତମାନ ଅଛନ୍ତି ଆମର ତାଙ୍କର ଶିଷ୍ୟ ତାଙ୍କର ଗୋରା ବାବା। ସିଏ ମଧ୍ୟ ଏଥିରେ ଆଉ ଉତ୍ତରୋତ୍ତର ଉନ୍ନତି କରିଚାଲିଛନ୍ତି ଇଏ ମଠର। ଆଉ ବହୁତ ଯାତ୍ରୀ ବିଭିନ୍ନ ଆଡ଼ୁ ଆସିକି ଏଠି ପହଞ୍ଚୁଛନ୍ତି। ଏକ ସିଦ୍ଧେଶ୍ୱର ଠାକୁର ମାନେ ହିଁ ଶିବ ମହାଦେବ ମଧ୍ୟ ପ୍ରକୃତିରେ ସିଦ୍ଧି ସାବ୍ୟସ୍ତ ହେଉଛି ଏଠି ଠାକୁରଙ୍କ ବାହାରେ, ଆଉ କିଛି ଭାବିବାର ନାହିଁ। ମୁଖ୍ୟ ପ୍ରକାର ହେଉଛି ଧନୁ ସଂକ୍ରାନ୍ତି ହେଉଛି ପ୍ରତିଷ୍ଠା ଦିବସ ଭଳିଆ ଇଏ ହୁଏ, ପ୍ରତିଷ୍ଠା ଦିବସ। ସେଇଦିନ ବାବା ଆସିକି ପହଞ୍ଚିଲେ ଏବଂ ସେଇଟା ପ୍ରତିଷ୍ଠା ବି ହେଇଥିଲା।
ଏହି ଆଶ୍ରମର ବାବା ମୌନାନନ୍ଦ ସରସ୍ୱତୀଙ୍କୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପକ୍ଷରୁ ସନ୍ଥ ଶିରୋମଣି ଉପାଧି ପ୍ରଦାନ କରାଯାଇଥିଲା। ଶିବରାତ୍ରି ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଧନୁ ସଂକ୍ରାନ୍ତିରେ ବାର୍ଷିକ ଉତ୍ସବ ପାଳନ ହୁଏ। ଇନ୍ଦୁ ପୂର୍ଣ୍ଣିମାରେ ରାଜ୍ୟସ୍ତରୀୟ ଧାର୍ମିକ ସମ୍ମିଳନୀ ଅନୁଷ୍ଠିତ ହୋଇଥାଏ। ଏଥିରେ ଶହ ଶହ ସାଧୁ ସନ୍ଥ ଯୋଗ ଦେଇଥାନ୍ତି।
ଜ୍ଞାନାନନ୍ଦ ସରସ୍ୱତୀ, ଗୁରୁଦେବ ମୌନାନନ୍ଦ ସରସ୍ୱତୀ। ଏ ଆଶ୍ରମ ନାମ ହେଲା ଶ୍ରୀଗୁରୁ ଆଶ୍ରମ। ଏହା 1983 ମସିହାରୁ ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ। ବାବାଙ୍କର ଦେହାନ୍ତ 2015 ଇନ୍ଦ୍ର ପୂର୍ଣ୍ଣିମା ଭାଗବତ ଜନ୍ମଦିନ ହିଁ ହୋଇଛି। ତାପରେ ଏ ଆଶ୍ରମର ଦାୟିତ୍ୱ ଆମ୍ଭେ ପାଳନ କରୁଛୁ।
ଆଗରୁ ଯେଉଁ ବାବା ଥିଲେ, ତାଙ୍କ ନାଁ କ'ଣ?
ବାବାଙ୍କ ନାମ ଥିଲା ମୌନାନନ୍ଦ ସରସ୍ୱତୀ।
କେମିତି କ'ଣ ପ୍ରତିଷ୍ଠା କଲେ ଏଠି?
ପ୍ରଥମେ ବାବାଙ୍କର ଗୁରୁ ଆଶ୍ରମ ଥିଲା ଶ୍ରୀମନ୍ତପୁର ଯୋକଡ଼ିଆ। ସେଠାରେ ସେ ପ୍ରଭୁଙ୍କର ନିର୍ଦ୍ଦେଶ ପାଇ ଆସି ଏ ବେଢ଼ା ଆଶ୍ରମରେ, ଏ ବେଢ଼ାରେ ପହଞ୍ଚିଲେ। ପହଞ୍ଚିକି ଛୋଟ ପତ୍ର କୁଡ଼ିଆଟେ ତିଆରି କରି ନିଜର ସାଧନା ଆରମ୍ଭ କଲେ। ତାପରେ ପରେ ଏ ମନ୍ଦିର, ଏ ଆଶ୍ରମ ପ୍ରତିଷ୍ଠା କରି ଚାଲିଛନ୍ତି ଏବଂ ଏଠାରେ ବହୁତ କୌଣସି ରାଜନୈତିକ ବା ରାଜସ୍ୱ ଆ ଭିତରକୁ ଆଲାଉ ନାହିଁ। ଏହା ଭକ୍ତମାନଙ୍କର ଅନୁଦାନରେ ହିଁ ଚାଲିଛି।
ଆପଣ କେବେଠାରୁ ଦାୟିତ୍ୱ ଗ୍ରହଣ କଲେ?
ଆମେ 2015ରୁ ଏଠାରେ ଗ୍ରହଣ କଲୁ। ତା ପୂର୍ବରୁ ଆସିକି ଏଠାରେ ବାବାଙ୍କ ଦ୍ୱାରା ସଂଶ୍ଳିଷ୍ଟ ଅଛୁ।
2015 ସେପ୍ଟେମ୍ବର 18 ତାରିଖରେ ଗଙ୍ଗା ପୂର୍ଣ୍ଣିମାରେ ସନ୍ଥ ଶିରୋମଣି ନିଗମାନନ୍ଦ ସରସ୍ୱତୀଙ୍କର ବ୍ରହ୍ମଲୀନ ହୋଇଥିଲା। ଏହାପରେ ତାଙ୍କ ଶିଷ୍ୟ ସନ୍ଥ ଶିରୋମଣି ଜ୍ଞାନାନନ୍ଦ ସରସ୍ୱତୀ ବର୍ତ୍ତମାନ ମଠାଧୀଶ ଅଛନ୍ତି। ଆଗ ଅପେକ୍ଷା ବର୍ତ୍ତମାନ ଅଧିକ ଶ୍ରଦ୍ଧାଳୁ ଏହି ଆଶ୍ରମକୁ ଆସୁଛନ୍ତି। କିନ୍ତୁ ଏହି ଆଶ୍ରମଟି ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ତେଣୁ ଏହାକୁ ସରକାରଙ୍କ ମାନ୍ୟତା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି। ଯାଜପୁର ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।